ଚ୍ୟାନେଲ୍ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମେ କ୍ଲାସ୍ 3ର ପରିବେଶ ବିଜ୍ଞାନ ଆମେ ଆଲୋଚନା କରିବା। ଦେଖନ୍ତୁ, 40 ମିନିଟ୍ ରହିବ, ପୂର୍ଣ୍ଣ ସଂଖ୍ୟା ଆପଣଙ୍କର 25 ମାର୍କ। ଠିକ୍ ଅଛି। ତ ଦେଖନ୍ତୁ କ୍ୱେଶ୍ଚନ୍ କେମିତି ରହିବ ହେଲା। ତ ଫାଷ୍ଟ କ୍ୱେଶ୍ଚନ୍ ହେଉଛି, ହୁଙ୍କାରେ ରହୁଥିବା ଜୀବଟି ନାମ କ'ଣ? ଏହା ରାଇଟ୍ ଆନ୍ସର୍ ହେଇଯିବ ସାପ। ମାଛ କେଉଁଠି ରୁହେ? ମାଛ ପାଣିରେ ରୁହେ। ମ୍ୟାଉଁ ମ୍ୟାଉଁ ଡ୍ୟାସ୍ ବିଲେଇ, ହାମା ହାମା ଗାଈ। କେଉଁ ପକ୍ଷୀ କୁହୁ କୁହୁ ଶବ୍ଦ କରେ? କୋଇଲି। ଘୁମୁରୁ ରାବ କରୁଥିବା ପକ୍ଷୀଟିର ନାମ ହେଉଛି ପାରା। ହେଲା। ଡାକ୍ତର ବ୍ୟବହାର କରୁଥିବା ଷ୍ଟେଥୋ କେଉଁ କାର୍ଯ୍ୟରେ ଲାଗେ? ରୋଗୀର ସେବା କାର୍ଯ୍ୟ। ଡାକ୍ତର ବ୍ୟବହାର କରୁଥିବା ଷ୍ଟେଥୋ କେଉଁ କାର୍ଯ୍ୟରେ ଲାଗେ? ରୋଗୀ ସେବା କାର୍ଯ୍ୟରେ। ଠିକ୍ ଅଛି। ଲୁହା କାରିଗର କେଉଁ ଜିନିଷ ତିଆରି କରନ୍ତି? ୟା ରାଇଟ୍ ଆନ୍ସର୍ ହେଇଯିବ ଦା। ଚାଷ କାମରେ କେଉଁ ଜିନିଷ ବ୍ୟବହାର ହୁଏ? ୟା ରାଇଟ୍ ଆନ୍ସର୍ ହେଇଯିବ ଲଙ୍ଗଳ। 9 ନମ୍ବର ଦେଖନ୍ତୁ, ଦରଜି ହେଇଯିବ। 10 ନମ୍ବର ଦେଖନ୍ତୁ, ଜାଲ। 11 ନମ୍ବର ଦେଖନ୍ତୁ, କଲମ। 12 ନମ୍ବର ଦେଖନ୍ତୁ, ଲଡ଼ୁ ମିଠା ତିଆରିରେ। ଆଉ 13 ନମ୍ବର ଦେଖନ୍ତୁ, ଥର୍ମୋମିଟର। 14 ନମ୍ବର ଦେଖନ୍ତୁ, ଡାକ୍ତରଖାନା। ତାପରେ ଦେଖନ୍ତୁ, 15 ନମ୍ବର ଦେଖନ୍ତୁ, ପରିବା ବିକ୍ରି। ତାପରେ ଦେଖନ୍ତୁ, ସରପଞ୍ଚ, ପୋଷ୍ଟମାଷ୍ଟର, ପୋଷ୍ଟ ଅଫିସ, ପରିବା, ଗାଁର ଗଣ୍ଡଗୋଳ ସମାଧାନ କିଏ କରନ୍ତି? ସରପଞ୍ଚ କରନ୍ତି। ରୋଗୀ ସେବା କାର୍ଯ୍ୟ କିଏ କରନ୍ତି? ଡାକ୍ତର କରନ୍ତି। ବିଦ୍ୟାଳୟରେ ନଥିଲେ କ'ଣ ଅସୁବିଧା ହୁଅନ୍ତା? ପାଠପଢ଼ାରେ ହୋଇପାରନ୍ତା ନାହିଁ। ପଶ୍ଚିମ କେଉଁଠି ଗ୍ରାମ ପଞ୍ଚାୟତର କାର୍ଯ୍ୟ? ରାସ୍ତାଘାଟ ମରାମତି। ପିଲାମାନେ, ତ ଦେଖନ୍ତୁ କ୍ୱେଶ୍ଚନ୍ ପିଲାମାନେ।